ଏହି ଭିଡ଼ିଓରେ ସବୁ କଥା କାଳ୍ପନିକ ନୁହେଁ। ଦୟାକରି ଟିକଟକର ମାନେ ଆଉ ତାଙ୍କ ଫ୍ୟାନ୍ ମାନେ ଏହି ଭିଡ଼ିଓରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଫାଟି ଯାଇପାରେ।
ଆଉ ସେଇଟା କ'ଣ ଫାଟିବ, ଆପଣ ବହୁତ ଭଲରେ ଜାଣିଛନ୍ତି। ତ ହ୍ୟାଲୋ ଭାଇମାନେ, ଆଜିର ପାଗ କିଛି ଏମିତି କି ଆପଣମାନେ ତ ଜାଣିଥିବେ, କାଲି ରାତିରେ ଯେଉଁ ବହୁତ ବଡ଼ ମାନେ ନିଷ୍ପତ୍ତି ହେଇଛି କି ଚାଇନାର ମାନେ ଚେପା ନକିଆର ସବୁ ମାନେ ସବୁ ଆପ୍ ଯେତିକି ଆମ ଇଣ୍ଡିଆରେ ଚାଲୁଥିଲା ସବୁକୁ ବ୍ୟାନ୍ କରିବା ପାଇଁ, ଟିକଟକ୍ ବି ବ୍ୟାନ୍। ଆଉ ଏଇଟା ଆମ ପାଇଁ ଗୋଟେ ଖୁସି ଖବର କହିଲେ ଚଳେ। ତ ସେଇ ଖୁସିରେ ହେଇଯାଉ ଗୋଟେ। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟିକଟକ୍ ସହ ଯେଉଁ 59 ମାନେ 59ଟା ଆପ୍କୁ ବ୍ୟାନ୍ କରିଦେଇଛି, ଏଇଟା ଚାଇନା ପାଇଁ
ଗୋଟେ ପ୍ରକାର କିଳା। ଏ କିଳାଟାକୁ କୁହନ୍ତି ଅଚଞ୍ଛା କିଳା। ଭାରି ପେନଫୁଲ ଇଏ।
ଆଉ ଏବେ ରହିଲା ଆମର ଇଣ୍ଡିଆର କଥା, ମାନେ ଇଣ୍ଡିଆରେ ଯେଉଁମାନେ ଟିକଟକ୍ ୟୁଜ୍ କରୁଥିଲେ, ମାନେ ତାଙ୍କ ଲଭର୍ସ ଥିଲେ, ତାଙ୍କ କଥା।
ହଠାତ୍ ବନ୍ଦ କରିଦେଲ, ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ବନ୍ଦ କରିଦେଲ ତମେ।
ଆଉ ଏଇ ଚେପା ନକିଆ ଆପ୍ ଗୁଡ଼ାକ ବ୍ୟାନ୍ ହେବା ପଛରେ ବହୁତ କିଛି ଷ୍ଟୋରି ଅଛି। ମାନେ ଷ୍ଟୋରି ମାନେ ଯେମିତିକି ଆପଣମାନେ ଜାଣିଥିବେ, କ୍ୟାରିମିନାଟି, ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍। ତାପରେ ଆସିଲା ଆମର ନିଶା ଗୁରଗାନଙ୍କ ଟ୍ରେଣ୍ଡିଂ ଭିଡ଼ିଓ।
Control, control.
ଯେଉଁଟାକି ବହୁତ ଭାଇରାଲ ହେଲା। ଆଉ ସେଇ ଭିଡ଼ିଓରେ ନିଶା ନେମ୍ କଥା କହିପାରିବିନି, କିନ୍ତୁ ତା ନିଶାରେ ଏତେ ଜୋସ୍ ଥିଲା କି ଆମ ପିଲାମାନଙ୍କ ପୁରା ହୋସ୍ ପଳେଇଗଲା।
बंद करो, हाथ जोड़ के मैं गुजारिश करता हूँ।
ଆସିଲା ଆମର ଯବାନଙ୍କର ଗୋଟେ ଭାଇରାଲ ଭିଡ଼ିଓ, ଯେଉଁଥିରେ ସେ କହୁଛନ୍ତି କି ଟିକଟକ୍ ଆପ୍କୁ ବ୍ୟାନ୍ କର, ଆଉ ଆମେ ତ ସୀମାରେ ଲଢ଼ୁଛୁ, ଆଉ ତମେ ବି ଘରେ କିଛି ନ କରିପାରିଲେ ଟିକଟକ୍ ଆପ୍କୁ ବ୍ୟାନ୍ କର। ଆଉ ସେଇ କଥାଟା ବହୁତ ପ୍ରଭାବ ପଡ଼ିଲା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ, ଆଉ ଲୋକମାନେ ବହୁତ ପ୍ରଭାବିତ ହେଲେ ସେଇ ଯବାନଙ୍କର ଭାଇରାଲ ଭିଡ଼ିଓ ଦେଖିକି। ତାପରେ ଆପଣମାନେ ବି ଜାଣିଥିବେ, ଏବେ ଯେଉଁ ଇଣ୍ଡିଆ ଆଉ ଚାଇନା ମାନେ ଚେପା ନକିଆ, ଚେପା ସେଟା ଭୁଲି ଯାଉଛି, ସରି, ଚେପା ନକିଆ ଆଉ ଇଣ୍ଡିଆ ଭିତରେ ଯେଉଁ ଚାଲୁଛି ମାନେ ସୀମା ବିବାଦ ନେଇକିନା ଯେଉଁ ଚାଲୁଛି, ତ ସେଥିପାଇଁ ଆଉ ଶୁଣିବାକୁ ମିଳୁଥିଲା କି ଚାଇନିଜ୍ ମାନେ ଚେପା ନକିଆଙ୍କର ଆପ୍ ଯେତିକି ଫୋନ୍ ବି ଇନଷ୍ଟଲ୍ ଥାଏ ସବୁ ଡାଟା ଚୋରାଏ ବୋଲି।
ଆରେ ବେଇମାନ ମା, ଇସି, କି କଥା ଏଗୁଡାକ, ଲଜ୍ଜା।
ତ ଏଇଟା ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଦେଖିଛି, ଏମିତି କହୁଛନ୍ତି ଡାଟା ଚୋରାଏ ବୋଲି। କେତେ ଦୂର ସତ କେତେ ଦୂର ମୁଁ ସବୁ ଜାଣିନି, ମୁଁ ଦେଖିଥିଲି ସେଥିପାଇଁ କହିଲି। ତ ସେଇଟା ଗୋଟେ କଥା। ଆଉ ଏବେ ଯେଉଁ ବିବାଦ ଅଛି ଚେପା ନକିଆ ଆଉ ଇଣ୍ଡିଆ ଭିତରେ, ତ ସେଥିପାଇଁ ସବୁ ଆଙ୍ଗେଲରୁ ଭାବିକି, ସବୁଆଡ଼ୁ ଭାବିକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲେ କି ସବୁ ଚାଇନିଜ୍ ଆପ୍, 59ଟା ଯେଉଁ ଚାଇନିଜ୍ ଆପ୍ ଅଛି ସବୁକୁ ବ୍ୟାନ୍ କରିବେ। ଆଉ ଇଣ୍ଡିଆରେ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବାର ସବୁଠୁ ବଡ଼ କାରଣ ଆଉ ଗୋଟେ ହେଲା କି ଆମର ଯେତିକି ସବୁ ଲୋକ ଇଣ୍ଡିଆରେ ଚାଇନିଜ୍ ଆପ୍କୁ ବ୍ୟବହାର କରୁଥିଲେ, ତ ସେଥିପାଇଁ ମାନେ ଚାଇନାରେ ତାଙ୍କର ଇକୋନୋମି ବଢ଼ୁଥିଲା। ତ ଆମେ ବ୍ୟବହାର କରୁଥିବା ଚାଇନିଜ୍ ଆପ୍ ପାଇଁ ତା'ର ଅର୍ଥନୀତି ଷ୍ଟ୍ରଙ୍ଗ ହେଉଥିଲା। ତ ଅର୍ଥନୀତି ଉପରେ ଏବେ ଦୁର୍ବଳ ତ ନିହାତି ପଡ଼ିବ, ଆଉ ଯେଉଁଟାକି ଆମ ପାଇଁ ବହୁତ ବଡ଼, ମାନେ ବଡ଼ ବହୁତ ଭଲ କଥା ବି। ତ ଏତିକି କଥା ମୁଁ ଲାଷ୍ଟରେ କହିବି କି
ଖୁସି ତ
ଯଦି ଖୁସି ତାହେଲେ ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯାହା କରିବାକୁ ପଡ଼ିବ ସେଇଟା ତ ଆପଣମାନେ ଜାଣିଛନ୍ତି, ସେଇଟା କହିବାକୁ ପଡ଼ିବନି। ତ ଆଜି ପାଇଁ ଏତିକି, ଜୟ ହିନ୍ଦ।